ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। 2002 ପରଠୁ ଦୁଇରୁ ଅଧିକ ଶିଶୁଙ୍କର ପିତାମାତା ହୋଇଥିବା ବ୍ୟକ୍ତିମାନଙ୍କୁ ସରକାରୀ ଚାକିରି ମନା। ରାଜସ୍ଥାନ ହାଇକୋର୍ଟଙ୍କ ଏହି ରାୟକୁ ମଞ୍ଜୁରୀ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜସ୍ଥାନରେ ଦୁଇରୁ ଅଧିକ ସନ୍ତାନ ଥିବା ଲୋକେ ସରକାରୀ ଚାକିରି କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ 1989 ମସିହାର ଏହି ଆଇନକୁ ଏବେ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିଛି। ପୂର୍ବତନ ସୈନିକ ରାମଜୀ ଲାଲ ଜାଟ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଥିରେ ସେ ରାଜସ୍ଥାନ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଦୀପଙ୍କର ଦତ୍ତା ଓ ଜଷ୍ଟିସ୍ କେ.ବି. ବିଶ୍ୱନାଥଙ୍କ ଖଣ୍ଡପୀଠ ଏକ ଆଦେଶରେ ଜାଟଙ୍କ ଆବେଦନକୁ ଖାରଜ କରିବା ସହିତ ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି। କୋର୍ଟ କହିଛନ୍ତି, ରାଜସ୍ଥାନ ସରକାରଙ୍କ ନିୟମ ନୀତିର ପରିସରରେ ଆସୁଛି ଏବଂ ଏଥିରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। 2017ରେ ଅବସର ନେଇଥିବା ପୂର୍ବତନ ସୈନିକ ରାମଜୀ ଲାଲ ଜାଟ 2018ରେ ରାଜସ୍ଥାନ ପୋଲିସ କନଷ୍ଟେବଳ ଭାବରେ ଚାକିରି ପାଇଁ ଆବେଦନ କରିଥିଲେ। ତାଙ୍କର ଆବେଦନକୁ ରାଜସ୍ଥାନ ପୋଲିସ ଅଧୀନସ୍ଥ ସେବା ନିୟମ 1989ର ନିୟମ 24(4) ଆଧାରରେ ଖାରଜ କରିଦେଇଥିଲା। ସେହି ନିୟମ ଅନୁସାରେ 2002 ଜୁନ୍ 1 ତାରିଖ ପରେ ଯେଉଁ ବ୍ୟକ୍ତିଙ୍କର ଦୁଇରୁ ଅଧିକ ସନ୍ତାନ ଜନ୍ମ ନେଇଛନ୍ତି, ସେହି ବ୍ୟକ୍ତିଙ୍କୁ ଚାକିରି ମିଳିପାରିବ ନାହିଁ। ଜାଟ ଏହି ନିୟମ ବିରୋଧରେ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2022 ଅକ୍ଟୋବର 12 ତାରିଖରେ ରାଜସ୍ଥାନ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।